ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେଟ୍ 8। ସେଟ୍ 8ର ପ୍ରଥମ କ୍ୱେଶ୍ଚନ୍ ଦେଖିବା ଆମେ। ଓଡ଼ିଆ ଆମେ ଡିସ୍କସନ୍ କରୁଛେ 10 କ୍ଲାସ୍ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ ପାଇଁ ସୌରଭ ଟେଷ୍ଟ ପେପରର ପ୍ରଥମ କ୍ୱେଶ୍ଚନ୍ ଦେଖିବା। ଭୀମର କେତେ ରଡ଼ି ସହିବା ପାଇଁ ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କ ପାଖେ ପ୍ରତିଜ୍ଞା କରିଥିଲେ? ଅପସନ୍ ଡି ହେଇଯିବ 7 ରଡ଼ି। ପଠିତ କବିତାରେ କଳି ଉପଦ୍ରବରେ ଲୋକାଳୟ ତ୍ୟାଗ କରି କିଏ ଗିରିବନ ଦେଶରେ ଆଶ୍ରୟ ନେଇଥିବା ସମ୍ଭାବନା କରାଯାଇଛି? ଅପସନ୍ ବି ଶାନ୍ତ ହେବ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରେ ଅଂଶବିଶେଷ? କେଉଁ କାବ୍ୟରେ ଅଂଶବିଶେଷ? ବୈଦେହୀଶ ବିଳାସ। ଉଷାଙ୍କ ବନ୍ଦନା କରି ସୀତା କାହାର ମଙ୍ଗଳ ସମ୍ପାଦନା ପାଇଁ ପ୍ରାର୍ଥନା କରିଥିଲେ? ଆନ୍ସର ହେବ ଅପସନ୍ ସି ରାମଚନ୍ଦ୍ରଙ୍କର। ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ପୁସ୍ତକ ପାଇଁ ନା ସଞ୍ଚୟନ। ଭାରତ ମାତାର ପ୍ରାଣ କିଭଳି ବୋଲି କବି କହିଛନ୍ତି? ତାଙ୍କ ପ୍ରାଣ କିଭଳି ବୋଲି କବି କହିଛନ୍ତି? ଆନ୍ସର ହେବ ଅପସନ୍ ବି କଅଁଳପତର ପରି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ତାଙ୍କ ମାତାଙ୍କ ନାମ ହେଲା କ'ଣ? ରାଧାମଣି ଦେବୀ। 8 ନମ୍ବର ଆମେ ଦେଖିବା। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କିଏ କହିଛନ୍ତି? ଏଇଟା କିଏ କହିଛନ୍ତି? ଅନୁକମ୍ପା। ମୀନ ଆକର୍ଷଣ ଆଶାରେ ପୋତପାଳ ତରଣୀ କ'ଣ କରେ? ପୋତପାଳ ତରଣୀ କ'ଣ କରିଥାଏ? ଆନ୍ସର ହେବ 9 ନମ୍ବର ଅପସନ୍ ବି ମଶାଲ ଜଳାଏ। ଦେନ୍ ଦେଖିବା, ଛାତିକୁ ନିଦା କରିବାକୁ କବି ମାଟି ମା ଠାରୁ କ'ଣ ଭିକ୍ଷା କରିଛନ୍ତି? କ'ଣ ଭିକ୍ଷା କରିଛନ୍ତି? ଆନ୍ସର ହେବ ଅପସନ୍ ଡି ଧୈର୍ଯ୍ୟ। ରାଣୀ କୁରୁବକୀ କଳିଙ୍ଗ ମହାରାଜାଙ୍କର କେଉଁ ବାର୍ତ୍ତା ଧରି ଦରବାର କକ୍ଷରେ ପ୍ରବେଶ କରିଥିଲେ? ଆନ୍ସର ହେବ ଅପସନ୍ ଡି ରାଜାଙ୍କ ଅନୁପସ୍ଥିତିରେ ରାଜଜେମା ରାଜେଶ୍ୱରୀ ସମସ୍ତ କାର୍ଯ୍ୟ ପରିଚାଳନା କରିବେ। ଦେନ୍ ଦେଖିବା, କିଏ ସୂର୍ଯ୍ୟ ପୂଜା କରି ମହାବ୍ୟାଧି କୁଷ୍ଠ ରୋଗରୁ ରକ୍ଷା ପାଇଥିଲେ? କିଏ ରକ୍ଷା ପାଇଥିଲେ? ଶାମ୍ବ। କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ କି ଶବ୍ଦ ବାହାରୁଥାଏ? କାଠୁରିଆ ପାଟିରୁ ଏ ଏ ଶବ୍ଦ ବାହାରୁଥାଏ। ଦେନ୍ ଦେଖିବା 14 ନମ୍ବର, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ଋତୁର କଥା ବର୍ଣ୍ଣନା କରାଯାଇଛି? ଗ୍ରୀଷ୍ମ ଋତୁ କଥା ବର୍ଣ୍ଣନା କରାଯାଇଛି। କାଠୁରିଆ ବାସି ରୁଟି ଦୁଇଟାକୁ କିପରି ଚୋବାଇ ଖାଇଲା? ନା ପାମ୍ପଡ଼ ପରି। 16 ନମ୍ବର ଆମେ ଦେଖିବା, ଦେଉଳର ମୁଣ୍ଡି ନ ମାରି ପାରିଲେ 1200 ବଢ଼ିଆଙ୍କୁ ମୁଣ୍ଡ କାଟ ହେବ ଖବର ଧର୍ମା ଘରେ କିଏ ଦେଇଥିଲା? ନା ଆଗନ୍ତୁକ। ସୁବ୍ରତଙ୍କ ଫାଟକ ଆଗରେ କ'ଣ ଅଟକିଗଲା? କ'ଣ ଅଟକିଗଲା? ଗୋଟେ କାର୍। ଦେନ୍ ଦେଖିବା 18 ନମ୍ବର ଆମେ, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି ଭାବିଛନ୍ତି? କ'ଣ ବୋଲି ଭାବିଛନ୍ତି ନା ଅକୃତଜ୍ଞ। କ୍ୟାପ୍ଟେନ ମହାପାତ୍ର କିଏ? ପୂରବୀଙ୍କ ସ୍ୱାମୀ। ରାଜନୀତିର ବ୍ରହ୍ମାସ୍ତ୍ର କାହାକୁ କୁହାଯାଇଛି? ବ୍ରହ୍ମାସ୍ତ୍ର କାହାକୁ କୁହାଯାଇଛି ନା ଷଡ଼ଯନ୍ତ୍ରକୁ। ବ୍ରାହ୍ମ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରୟ। ମହାଯାତ୍ରା କାବ୍ୟ କେଉଁ ଛନ୍ଦରେ ରଚିତ? ମହାଯାତ୍ରାଟା ଅମିତ୍ରାକ୍ଷର ଛନ୍ଦରେ ରଚିତ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ ହେଲା କ'ଣ ନା ରେବତୀ, ଯେଉଁଟା ଫକୀରମୋହନ ସେନାପତି ଲେଖିଥିଲେ। ଦେନ୍ ଦେଖିବା, ଗାନ୍ଧୀଙ୍କ ମାତୃଭାଷା କେଉଁଭଳି ମୂଲ୍ୟବାନ ବୋଲି ମନେ କରୁଥିଲେ? ମାତୃସ୍ତନ୍ୟ ପରି। 25 ଦେଖିବା, କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚନା ନୁହେଁ? କେଉଁଟା ରଚନା ନୁହେଁ ନା ବଡ଼ ବାବୁ। କେଉଁଟି ଲକ୍ଷ୍ମୀକାନ୍ତ ପ୍ରହସନ ରଚନା ନୁହେଁ? କେଉଁଟି ଲକ୍ଷ୍ମୀକାନ୍ତଙ୍କ ପ୍ରହସନ ରଚନା ନୁହେଁ? ଏଠି ଆନ୍ସର ହେବ ବାଜି। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଜ୍ୟୋତିର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? କେଉଁ ପର୍ବ ଆରମ୍ଭ ହୋଇଥାଏ? ଆନ୍ସର ହେବ ଅପସନ୍ ବି ରଜ ପର୍ବ। ଜଡ଼ ବିଜ୍ଞାନର ମୂଳରେ ଆମର କେଉଁ ଶାସ୍ତ୍ର ନିହିତ? ଜଡ଼ ବିଜ୍ଞାନର ମୂଳରେ କେଉଁ ଶାସ୍ତ୍ର ନିହିତ? ଆନ୍ସର ହେବ ଅପସନ୍ ସି ଗଣିତ ଶାସ୍ତ୍ର। ଜନତାର ସାମୂହିକ ଶିକ୍ଷା ପାଇଁ କେଉଁ କେଉଁ ଭାଷା ପ୍ରକୃତ ମାଧ୍ୟମ? କେଉଁ କେଉଁ ଭାଷା? ମାତୃଭାଷା। ସମୁଦ୍ର ଭିତରେ ଥିବା ଭାରତର ଶେଷ ଭୂଖଣ୍ଡ ରୂପେ ରହିଥିବା ପାହାଡ଼ ପାଖକୁ ବିବେକାନନ୍ଦ କିପରି ଯାଇଥିଲେ? ନା ପହଁରି ପହଁରି। ନିଜେ ସମର୍ଥ ହେବା ରୂଢ଼ିଟି ବୁଝାଉଥିବା ଲୋକବାଣୀଟି ହେଲା କ'ଣ? ଆପଣା ସିଂହରେ ଭୂଇଁ ତାଡ଼ିବା। ଦେନ୍ ଦେଖିବା, ରାମକେରି ଛନ୍ଦରେ ପ୍ରତିପଦରେ କେତୋଟି ପାଦ ରହିଥାଏ? ଆନ୍ସର ହେବ ଅପସନ୍ ଏ 2ଟି। ଜପାମାଳି, ଜପାମାଳି ହେଲା କ'ଣ ନା ଅତି ପ୍ରିୟ। 34 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରେ କେଉଁଟି ସତ୍ୱବିଧି ନିୟମର ବ୍ୟତିକ୍ରମ? କେଉଁଟା ବ୍ୟତିକ୍ରମ ସତ୍ୱବିଧିର? ଏଠି ଆନ୍ସର ଦେଖ କ'ଣ ହେବ? ଅପସନ୍ ଏ ବିସ୍ତାର ହେବ। ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ବଙ୍ଗଳାଶ୍ରୀ ଥାଏ କେତେ? 20ଟି। ଜୋରଜାର ମୂଲକ ତାର, ତା ଅର୍ଥ ହେଲା କ'ଣ ନା ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରିଥାଏ। ଯାହା କରିବା ଉଚିତ କର୍ତ୍ତବ୍ୟ କର, ଆକୁ ସଂକ୍ଷେପଣ କଲେ କ'ଣ ହେବ? କର୍ତ୍ତବ୍ୟ କର। ଦେନ୍ ଦେଖିବା ଆମେ, କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? ଆଖି ପକାଇବା ତ ହେବ କାଠ ହୋଇଯିବା, ଗୋଟି ଗୋଡ଼ ଟିକେ ବସିବା, ବୋଝ ଉପରେ ନଳିତା ବିଡ଼ା। ଆନ୍ସର ହେବ ବୋଝ ଉପରେ ନଳିତା ବିଡ଼ା। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଥିରେ ଦେଖ ଯମକ ଅଳଙ୍କାର ପ୍ରଯୁକ୍ତ। ପୁଲିସ, ଏହା କେଉଁ ପ୍ରକାର? ବୈଦେଶିକ ଜାଣିଛ ଆମେ, ଇଂଲିଶ ଶବ୍ଦ ଏଇଟା ଗୋଟେ। ଉପମାନ ଉପାୟ ମଧ୍ୟରେ ଅଭେଦ କଳ୍ପିତ ହେଲେ କ'ଣ ହେବ? ଅଭେଦ କଳ୍ପିତ ହେଲେ କ'ଣ ହେବ ନା ରୂପକ ଅଳଙ୍କାର ହେବ। 42 ନମ୍ବର ଆମେ ଦେଖିବା, ସତରେ ତୁମେ ଆସିଛ, ଏଇଟା ହେଲା ଗୋଟେ କି ପ୍ରକାରର ବାକ୍ୟ ନା ବିସ୍ମୟ ସୂଚକ। ଏଇଟା ବିସ୍ମୟ ସୂଚକ ଚିହ୍ନ ଅଛି ମାନେ ବିସ୍ମୟ ସୂଚକ ହେବ।
ଜୋକ ପରି ଲାଗିବା, ପରି ଅଛି ମାନେ କ'ଣ ହେବ? ଗୋଟେ ତୁଳନାତ୍ମକ। ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦ ଲିଖିତ ନା ଦାଣ୍ଡିବୃତ୍ତରେ, ଦାଣ୍ଡିବୃତ୍ତ ଲିଖିତ। ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ ନାହିଁ? ଆମେ ଯେ ର ହେବ, ସ ହେବ, ରୁ ହେବ, ଚ ହେବ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କ'ଣ ବୋଲି କହିବା ନା ଆସତି ବୋଲି କହିବା। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ଦେଖାଯାଏ? ସମ୍ବୋଧନ ପଦ ଆରମ୍ଭ ନହେଲେ ଶେଷରେ ରହିଥାଏ। ଶୁଦ୍ଧ ଶବ୍ଦଟି ବିସର୍ଜନ, ବିସର୍ଜନ ହେବ କ'ଣ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହା କି ପ୍ରକାର ବ୍ୟକ୍ତ? ଏଇଟା ହେଲା କ'ଣ? ସରଳ ବାକ୍ୟଟେ। ଶେଷ କ୍ୱେଶ୍ଚିନ୍ ଦେଖିବା। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ମାନେ ଗୋବର ନାଇଁ, ଗୋବର ଓଳିଆରୁ ଗଜା ନା, ଓଳିଆରୁ ଗଜା ବି ନୁହଁ। ଏଠି ଆନ୍ସର୍ ହେବ ଖତ ଗଦାରେ ପଦ୍ମ, ଏଇଟା ହେବ ରାଇଟ୍। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.